ମୋ ଖୁସିକୁ ଛଡ଼େଇ ନେଇକି ତୁ ଖୁସିରେ ରହିବାକୁ ଚାହୁଁଛୁ ନା? ଏଡିଙ୍କ ସହିତ ସୁଖ ଶାନ୍ତିରେ ସଂସାର କରିବାକୁ ଚାହୁଁଛୁ ନା? ହେଲେ ମୁଁ ସେଇଟା କେବେ ବି ହବାକୁ ଦେବିନି। ଆଉ ସେଇଥିପାଇଁ ମୁଁ ଏଇଠିକି ଆସିଛି। ତୁ ଏଡିଙ୍କ ସହିତ 7 ଜନ୍ମ କ'ଣ, 7 ବର୍ଷ ବି କାଟି ପାରିବୁନି। ତମ ଦି ଜଣକୁ ମୁଁ କେବେ ବି ଏକାଠି ହବାକୁ ଦେବିନି। ତୁ କ'ଣ ଭାବିଛୁ ମୁଁ ତତେ ଏଠିକି ବଞ୍ଚେଇବା ପାଇଁ ଆସିଛି?
ତୁ ଏ କ'ଣ କହିବାକୁ ଚାହୁଁଛୁ?
ତୁ ଭାବୁଛୁ ମୁକ୍ତି, ତୁ ମତେ ଭଲ ଭାବରେ ଜାଣିଛୁ ଏଇଆ ନା? ହେଲେ ତୋର ଏଇଟା ଭୁଲ ଧାରଣା। ତୁ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରିଛୁ କୋଉଠି?
କାଶ ମୁଁ ତୋର ଏ କଥାକୁ ଭୁଲ ବୋଲି ପ୍ରମାଣିତ କରିପାରନ୍ତି କି? ତୁ ଠିକ କହିଛୁ, ମୁଁ ତୋତେ ଭଲରେ ଜାଣିନି। କାଶ ତୁ ମୋର ସେଇ ପିଲାଦିନର ବଡ଼ ଭଉଣୀ ହେଇକି ଥାନ୍ତୁ, ଯାହାକୁ ମୁଁ ପିଲାଦିନରେ ଜାଣିଥିଲି, ଯାହାର ହାତ ଧରିକି ମୁଁ ବାଟ ଚାଲିବା ଶିଖିଥିଲି, ଯାହାକୁ ଗୋଟେ ଘଣ୍ଟା ନ ଦେଖିଲେ ମୁଁ ରହିପାରୁନଥିଲି, ଯିଏ ମୋ ପାଇଁ ସାରା ଦୁନିଆ ସହିତ ଲଢ଼ି ଯାଉଥିଲା। ଦୁଇଟି ଶରୀର ହେଲେ ଗୋଟିଏ ଆତ୍ମା ଥିଲା। କିନ୍ତୁ ଏବେ ନା ସବୁ କିଛି ବଦଳି ଯାଇଛି, ସବୁ କିଛି। ତୁ ବଦଳି ଯାଇଛୁ ନା ନତାଶା, ଯାହାକୁ ମୁଁ ଜାଣିଥିଲି ସିଏ ତ ଏବେ ନତାଶା ହେଇଯାଇଛି। ତାହେଲେ ମୁଁ ତାକୁ କେମିତି ଚିହ୍ନି ପାରିବି? ମତେ ଲାଗିଥିଲା ଯେ ତୁ ତୋ ଭୁଲକୁ ବୁଝିପାରିକି ସବୁ କିଛି ଠିକ।
ବନ୍ଦ କର ଏସବୁ। ଆଉ ପଦେ ବି ମୁଁ ଏ ବିଷୟରେ ଶୁଣିବାକୁ ଚାହେଁନି। ପିଲାଦିନର କଥା କହିକି ତୁ ମୋ ରକ୍ତକୁ ଗରମ କରୁଛୁ। ଏ ସମ୍ପର୍କ, ଏ ଭଲ ପାଇବା, ଏ ଭରସା, ଏ ସବୁ କଥାକୁ ଶୁଣି ଶୁଣିକି ମୋର ବିଶ୍ୱାସ ଉଠି ଯାଇଛି। ଆଉ ଜାଣିଛୁ ଏଇସବୁ କ'ଣ ପାଇଁ ହେଇଛି? କାହିଁକି ନା ଯୋଉ ଦି ଜଣକୁ ମୁଁ ମୋ ନିଜଠାରୁ ଅଧିକ ଭଲ ପାଉଥିଲି, ଅଧିକ ଭରସା କରୁଥିଲି, ସେଇ ଦି ଜଣ ହିଁ ମତେ ଧୋକା ଦେଇଛନ୍ତି। ସେ ତୁ ହଉ କି ଏଡି ହୁଅନ୍ତୁ।
ତୁ ବହୁତ କହିସାରିଲୁଣି ଆଉ ମୁଁ ବହୁତ ଶୁଣି ସାରିଲିଣି। ଯାହା ତୋ ମନକୁ ଆସିଛି ତୁ ସବୁ କିଛି ସେଇଆ କହିଯାଇଛୁ, କିନ୍ତୁ ଏବେ ଆଉ ସେଇ ସବୁ ହବନି। ଆଉ ଖାସ କରିକି ମୋ ସ୍ୱାମୀଙ୍କ ବିଷୟରେ।
ୱାଓ ମୁକ୍ତି, ତୁ ତ ପୁରାପୁରି ବଦଳି ଯାଇଛୁ। ତୁ ତ ବହୁତ ଚାଲାକ। ଆକ୍ଚୁଆଲି ତୋ ନାଁ ନା ମୁକ୍ତି ନୁହଁ, ଡାହାଣୀ ହବା କଥା ଥିଲା, କାହିଁକି ନା ତୁ ତ ସମସ୍ତଙ୍କୁ ଖାଇଯାଉଛୁ। ଆଉ କଥା ବଦଳେଇବାରେ ତୁ ତ ପୁରାପୁରି ଏକ୍ସପର୍ଟ ହେଇଗଲୁଣି। ମତେ ମୋ ଏଡିଙ୍କ ବିଷୟରେ କହିବାକୁ ମନା କରୁଛୁ? ହେଲେ ମନେ ରଖ, ସେ କେବଳ ଆଉ କେବଳ ମୋର ଏଠି
ଥିଲେ, କିନ୍ତୁ ସିଏ ଏବେ ମୋ ସ୍ୱାମୀ। ସିଏ ମୋର ଆଉ ମୁଁ ତାଙ୍କର।
ମୁକ୍ତି! ଏସବୁ କ'ଣ ହଉଛି?
ମୋ ମନ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛି? ଆଉ ଏ ଝଡ଼ ତୋଫାନ ଲାଗୁଛି କିଛି ଗୋଟେ ଅନିଷ୍ଟ ହେବା ପାଇଁ ଯାଉଛି। ମୁଁ ପୁରା ଜଙ୍ଗଲ ଖୋଜି ସାରିଲିଣି, ମୁକ୍ତି କୋଉଠି ବି ଦେଖାଯାଉନାହାନ୍ତି। କ'ଣ କରିବି? ମୁକ୍ତି, ମୁକ୍ତି, ତମେ କୋଉଠି ଅଛ? କାହିଁକି, କାହିଁକି ପ୍ରଭୁ, କାହିଁକି, କାହିଁକି ତମେ ମୋ ସହିତ ଏମିତି କରୁଛ? କାହିଁକି ମୁକ୍ତିଙ୍କ ସହିତ ଏମିତି କରୁଛ? ସେ ତମକୁ ସବୁବେଳେ ପୂଜା କରନ୍ତି, ସବୁବେଳେ ଭରସା କରନ୍ତି, କିନ୍ତୁ ତାଙ୍କୁ ଏତେ କଷ୍ଟ କ'ଣ ପାଇଁ ଦଉଛ ତମେ? କାହିଁକି, କାହିଁକି? ତାଙ୍କ ଜୀବନରେ ସବୁଠୁ ବଡ଼ ଖୁସି ଆସିବା ପାଇଁ ଯାଉଥିଲା, କିନ୍ତୁ ଆଜି ପୁଣି ଥରେ ତାଙ୍କୁ ନର୍କକୁ ଠେଲିଦେଲ ତମେ, ତମେ, ତମେ। କିନ୍ତୁ ଗୋଟେ କଥା ମନେ ରଖ, ଆଜି ଯାହା ବି ହେଇଯାଉ ନା କାହିଁକି, ମୁଁ ମୁକ୍ତିଙ୍କୁ ଖୋଜିବି ଆଉ ତାଙ୍କୁ ବଞ୍ଚେଇକି ରହିବି। ମୁକ୍ତି, ମୁକ୍ତି!
ହଁ ନତାଶା, ସିଏ କେବଳ ତତେ ଆଗରୁ ତାଙ୍କ ଫ୍ରେଣ୍ଡ ବୋଲି ଭାବୁଥିଲେ, ନା ହିଁ ତତେ ସେ କେବେ ଆଗରୁ ଭଲ ପାଇଥିଲେ, ନା ତାଙ୍କ ଜୀବନ ସାଥୀ କରିବେ ବୋଲି ଭାବୁଥିଲେ।
ହେଲେ ମୁଁ ତ ପାଉଥିଲି ନା। ପିଲା ଦିନରୁ ମୁଁ କେବଳ ଗୋଟାଏ ସ୍ୱପ୍ନ ଦେଖି ଆସିଛି, ଆଉ ସେ ଜଣକ ହଉଛନ୍ତି ଏଡି।
ସ୍ୱପ୍ନ ଦେଖିବା ଆଉ ତାକୁ ସତ କରିବା, ସେଇ ଦିଟା ଭିତରେ ଆକାଶ ପାତାଳ ତଫାତ ନତାଶା। ତୁ ତାଙ୍କୁ ଭଲ ପାଉଥିଲୁ, କିନ୍ତୁ ସିଏ ତତେ ଭଲ ପାଉନଥିଲେ।
ଚୁପ୍ କର।
ହେଲେ ସିଏ ତତେ କେବଳ ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବୁଥିଲେ, କିନ୍ତୁ ତୁ ତାଙ୍କୁ ନିରାଶ କରିଛୁ, ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ କଷ୍ଟ ଦେଇଛୁ।
ଆରେ ବନ୍ଦ କର ତୋର ଏ କଥାବାର୍ତ୍ତା। ଆଜି ତୋରି ପାଇଁ ମୋର ଏମିତି ଅବସ୍ଥା। ଯଦି ତୁ ଆମ ଦି ଜଣଙ୍କ ଲାଇଫରେ ନ ଆସିଥାନ୍ତୁ, ତାହେଲେ ଏଡି ଆଉ ମୁଁ ଆଜି ଏକାଠି ଥାନ୍ତୁ।
ସମ୍ପର୍କ ଯୋଡ଼ିଲା ବାଲା ମୁଁ ନୁହଁ ନତାଶା, ଉପର ବାଲା। ଆଦିଙ୍କ ପାଇଁ ମୁଁ ଆଉ ସେ ମୋ ପାଇଁ ଜନ୍ମ ନେଇଛନ୍ତି। ସେଇଥିପାଇଁ ଏତେ ବାଧାବିଘ୍ନ ପରେ ବି ଆମେ ଦି ଜଣ ଆଜି ଏକାଠି ହେଇଛୁ।
ମିଛ କଥା। ତୁ ଯେବେଠୁ ଆସିଛୁ, ଏଡିଙ୍କୁ ମୋ ବିଷୟରେ ମତେଇଲୁ, ମତେ ଭୁଲି ଯିବା ପାଇଁ ତୁ ତାଙ୍କୁ ବାଧ୍ୟ କଲୁ, ଆଉ ସେଇଥିପାଇଁ ତୁ ତାଙ୍କୁ ମୋ ଲାଇଫରୁ ଦୂର ବି କରିଦେଲୁ। ସମ୍ପର୍କର ଆଢୁଆଳରେ ତୁ ପିଠିରେ ଛୁରୀ ମାରିଛୁ, ବିଶ୍ୱାସଘାତକ କରିଛୁ, ଧୋକା ଦେଇଛୁ।
ଲାଗୁଛି ଭୁଲ ଧାରଣା ଯୋଗୁଁ ତୋ ମେମୋରି ଲସ୍ ହେଇଯାଇଛି ନତାଶା। ତୁ ବୋଧେ ଭୁଲି ଯାଇଛୁ ଆଦି ଆଉ ଜେଜେମା ତତେ ସେ ଘରୁ ବାହାର କରିଦଉଥିଲେ, ଆଉ ଦିଦି ବି ତତେ ସାଙ୍ଗରେ ନେଇକି ଘରକୁ ଯିବାକୁ ଚାହୁଁନଥିଲା, କିନ୍ତୁ ମୋରି ପାଇଁ ତୁ ସେଇ ଘରେ ରହିଲୁ। ତାପରେ ବି ମୁଁ ଯେତେବେଳେ ଜାଣିଲି ତୁ ଆଦିଙ୍କୁ ଭଲ ପାଉଛୁ, ତାଙ୍କୁ ବାହା ହେବା ପାଇଁ ଚାହୁଁଛୁ, ମୁଁ ତୋ ଜୀବନରେ କଣ୍ଟା ନ ସାଜିବା ପାଇଁ ସେ ଘର ଛାଡ଼ିକି ଚାଲି ଯାଇଥିଲି। ହେଲେ ମୁଁ ପରେ ଜାଣିବାକୁ ପାଇଲି ଆଦି ତତେ ନୁହଁ ମତେ ଭଲ ପାଆନ୍ତି। ଆରେ ସମ୍ପର୍କ ହଉଛି ଏମିତି ଏକ ଶବ୍ଦ ଯାହା ଦୁଇ ମନ ଆଉ ଦୁଇ ଆତ୍ମାର ମିଳନରେ ଗଢ଼ି ଉଠେ। ଯେତେବେଳେ ତମ ଦୁହିଁଙ୍କର ଆତ୍ମାର ମିଳନ ନାହିଁ, ତାହେଲେ ତମ ଦି ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିବ କେମିତି? ଆଉ ସେଥିପାଇଁ ମୁଁ ମୋ ଭଲ ପାଇବାକୁ କେମିତି ଛାଡ଼ିଦେବି?
ତୋ ଅସଲ ରୂପ ତୁ ଦେଖେଇଦେଲୁ ନା। କଥାକୁ ବୁଲେଇ ବଙ୍କେଇକି କହିବା ତ ତୋଠୁ ଶିଖିବା କଥା। ଲୋକଙ୍କୁ ମର୍ଡର କରିଦେବୁ, ହେଲେ ସେ ଛୁରୀରେ ଟିକେ ବି ଛିନ୍ନ ବର୍ଣ୍ଣ କିଛି ବି ରଖିବୁନି। ୱା ମୁକ୍ତି, ତତେ ତ ମାନିବାକୁ ପଡ଼ିବ। ଆଉ ତାପରେ ଏମିତି ଇମୋସନାଲ ହବାର ଆକ୍ଟିଂ କରିବୁ ଯେମିତି ତୁ କିଛି ବି ଜାଣିନୁ। ଏଇ ଇନୋସେଣ୍ଟ ହବାର ଯୋଉ ନାଟକ କରୁଛୁ ନା, ସେଟା ମୋ ଆଗରେ ଦେଖାନି। ମୁଁ ନା ତତେ ବହୁତ ଭଲ ଭାବରେ ଜାଣିଗଲିଣି, ଆଉ ତୋର ଅସଲ ରୂପ ବି ଚିହ୍ନି ସାରିଲିଣି। ତୋର ଏ ଭୋଲି ଭାଲି ଚେହେରାରେ ତୁ ଏଡିଙ୍କୁ ଫସେଇ ପାରିବୁ, ହେଲେ ମତେ ନୁହଁ। ଏଡି ବି କେତେ ଷ୍ଟୁପିଡ, କେତେ ବୋକା, ସିଏ ତୋର ଅସଲ ରୂପ ହିଁ ଦେଖିପାରୁନାହାନ୍ତି। ଆଉ ତୁ ତୋ ମାୟା ଜାଲରେ ପୁରା ଦାସ ପରିବାରକୁ ପାଗଳ କରିନେଇଛୁ। ଆଉ ଯଦି ବି ତାଙ୍କ ଆଖି ଆଗରେ ଆଉ କେହି ମହାନ ଥାଏ, ତାହେଲେ ସେ ଜଣକ ହଉଛି ତୁ, ମହାନ ଦେବୀ ମୁକ୍ତି। ଆଚ୍ଛା, ଆମେ ଦି ଜଣ ତ ଭଉଣୀ ଥିଲେ ନା? ହେଲେ ତୁ ନା ଭଉଣୀ ହବାର ନା ବହୁତ ଭଲ ଫାଇଦା ଉଠେଇଛୁ। ନିଜକୁ ବିଚାରୀ ଦେଖେଇକି ଆଜି ସମସ୍ତଙ୍କ ସାମ୍ନାରେ ତୁ ମତେ ବିଚାରୀ ବନେଇ ଦେଇଛୁ, ମତେ ଅସହାୟ କରିଦେଇଛୁ, ମତେ ଏକା କରିଦେଇଛୁ। ଆରେ, ଏସବୁ କରିବା ଆଗରୁ ଭଲ ହେଇଥାନ୍ତା ତୁ ମୋର ଜୀବନ ନେଇ ଯାଇଥାନ୍ତୁ। କିନ୍ତୁ ନା, ତୁ ତ ମତେ କଷ୍ଟରେ ଦେଖିବାକୁ ଚାହୁଁଥିଲୁ, ମୋଠୁ ମୋ ଭଲ ପାଇବା ଛଡ଼େଇ ନେବାକୁ ଚାହୁଁଥିଲୁ, ମତେ ଯନ୍ତ୍ରଣା ଦେବାକୁ ଚାହୁଁଥିଲୁ। ଆଉ ସେଇଥିପାଇଁ ତୁ ମୋ ଏଡିକୁ ମୋଠୁ ଛଡ଼େଇ ନେଲୁ ନା? ଆଉ ଠିକ ସେମିତି ତତେ ବି ତାଙ୍କଠାରୁ ଦୂରକୁ ପଠେଇଦେବି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ সেখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ହେ ଦେବୀ ମା, ମୋ ସୁନ୍ଦର ଯେମିତି କିଛି ବି ନ ହଉ, ତାକୁ ଭଲରେ ଭଲରେ ଫେରେଇ ଆଣିଲ ମା, ଭଲରେ ଭଲରେ ଫେରେଇ ଆଣେ।
ଓହୋ ଲାଲି, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆମ ଆଦି ବାବା ଯେମିତି ହିରୋ ଭଳିଆ ଯାଇଛି, ଦେଖିବ ସିଏ ତା ହିରୋଇନ କି ସାଙ୍ଗରେ ନେଇକି ଆସିବ। ଯେମିତି ମୁଁ ତମକୁ ନେଇକି ଆସିଥିଲି, ତମର ମନେ ନାହିଁ? ତମକୁ କାନ୍ଧରେ ଆଣିଥିଲି, ମୋ ବେକରେ ରକା ପଶି ଯାଇଥିଲା, 4 ଦିନ କୋମାରେ ରହିଥିଲି।
ଏଇ ସବୁ ତମେ ମଜା କରୁଛ ନା? ଯଦି ମୋ ସୁନ୍ଦର କିଛି ହେଇଯାଏ ନା, ତାହେଲେ ମୋ ଆଦି ବାବା ନିଜକୁ କେବେ ବି ସମ୍ଭାଳି ପାରିବନି। ଏସବୁ ଘଟଣା ପାଇଁ ସେ କେମିତି ନିଜକୁ ଦୋଷ ଦଉଛି ତମେ ଦେଖିପାରୁଛ ତ? ସେ ପୃଥିବୀ ଗୁଣ୍ଡା ଘର ଭିତରେ ପଶି ତା ସ୍ତ୍ରୀକି ନେଇଗଲା, ହେଲେ ଆମେ ସମସ୍ତେ ଥାଇକି ବି ତାର କିଛି କରିପାରିଲୁନି, କିଛି କରିପାରିଲୁନି। ସେଠି ଆମେ ସମସ୍ତେ ଯାଇ କେମିତି ଜଲ୍ଦି ପହଞ୍ଚିବା ସେ କଥା ଟିକେ ଭାବ।
ଜେଜେମା, ମୁଁ ପୋଲିସକୁ ବି ଇନଫର୍ମ କରିଦେଇଛି, ସେମାନେ ବି ଆସିକି ଲୋକେସନରେ ପହଞ୍ଚିବେ। ଆଉ ରହିଲା ସେ ପୃଥିବୀ କଥା, ସେ ତ ଆମ ଘରେ ବନ୍ଧା ହେଇଛି, ଆଉ ସେ କି ଆଉ ତା ଲୋକମାନେ ମୁକ୍ତିଙ୍କର କିଛି ବି କ୍ଷତି କରିପାରିବେନି। ତମେ ଜମା ବି ବ୍ୟସ୍ତ ହୁଅନି, ଟିକେ ରିଲାକ୍ସ ରୁହ, ସମସ୍ତେ ଭଲରେ ଫେରିବେ।
ତୁ ଏଇଟା ଭାବନି ଯେ ମୋ ମନରେ ତୋ ପାଇଁ ସିମ୍ପାଥି ଆସିଗଲା ବୋଲି ମୁଁ ତତେ ବଞ୍ଚେଇ ଦେଇଛି। ଏଇ ଯାଏ ମୋର କଥା ସରିନି, ଆଉ ତୁ ମରିଯିବୁ ସେମିତି ତ ହେଇପାରିବନି। ବାସ୍ ସେଇଥିପାଇଁ ମୁଁ ତତେ ଉପରକୁ ଉଠେଇଲି। ହେଲେ ମରିବା ଆଗରୁ ତୁ ମୋର ପୁରା କଥା ଶୁଣିକି ଯା।
ବ୍ୟସ୍ତ ହନି ନତାଶା, ମୁଁ ଜାଣିଛି ତୋ ମନରେ ମୋ ପାଇଁ ଏତିକି ଟିକେ ବି ସିମ୍ପାଥି ନାହିଁ। ଆଉ ମୁଁ ଏଇଟା ବି ଜାଣିଛି ତୁ ତୋର ନିଜ ମତଲବ ପାଇଁ ମୋତେ ବଞ୍ଚେଇ ଦେଲୁ।
ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ସେଲଫିଶ, ମୁଁ ମତଲବୀ? ହେଲେ ତୁ କ'ଣ? ମୁଁ କହିବି, ତୁ ହଉଛୁ ସେଇ ଜୋକ ଯେ ଥରେ ମଣିଷର ଦେହରେ ଲାଗିଗଲା ପରେ ତା ରକ୍ତ ନ ପିଇବା ଯାଏ ତାକୁ ଛାଡ଼େନି। କିନ୍ତୁ ତୁ ମୋର ରକ୍ତ ପିଇନୁ, ତୁ ମୋ ଜୀବନର ସବୁଠୁ ବଡ଼ ଖୁସିକୁ ନଷ୍ଟ କରିଦେଇଛୁ। ମୋ ଭଲ ପାଇବା, ମୋ ପରିବାର, ମୋଠୁ ସବୁ କିଛି ଛଡ଼େଇ ନେଇଛୁ।
ନତାଶା, ଏସବୁ କହିବାକୁ ତତେ ଟିକେ ଖରାପ ଲାଗୁନି? ଆଉ କେତେ ତଳକୁ ଖସିବୁ? ହଁ, ଆରେ ଆଟଲିଷ୍ଟ ଭଗବାନଙ୍କୁ ତ ଟିକେ ଡର। ମୁଁ ମାନୁଛି ଆଦିଙ୍କର ଆଉ ମୋର ମ୍ୟାରେଜ ତତେ କଷ୍ଟ ଦେଇଛି, କିନ୍ତୁ ନତାଶା, ମିଛ ସମ୍ପର୍କ ପଛରେ ଗୋଡ଼େଇଲେ ନା କିଛି ବି ଲାଭ ହୁଏନି। ଭଲ ପାଇବା କାହା ଦୟାରେ କି ଜୋର ଜବରଦସ୍ତି ମିଳେନି ନତାଶା। ଏ କଥାକୁ ତୁ କାହିଁକି ବୁଝିପାରୁନୁ?
ତୁ କାହିଁକି ବୁଝୁନୁ? ମୁଁ କେବଳ ମୋ ଅଧିକାର ତୋଠୁ ଚାହୁଁଛି। ହେଲେ ତୁ ତ ଅଧିକ ଚାଲାକ, କେତେ ଭଲ ଭାବରେ ନାଟକ କରିପାରୁଛୁ ମୁକ୍ତି। ତୁ କେବଳ ଏଡିକୁ ହାସଲ କରିବାକୁ ଚାହୁଁଛୁ। ନିଜ ଖୁସି ଛଡ଼ା ତତେ ଆଉ କାହାର ବି ଖୁସି କେବେ ବି ଦେଖାଯାଏନି। ଆଉ ସେଇଥିପାଇଁ ତୁ ଆମ ସମସ୍ତଙ୍କୁ ଧୋକା ଦେଇଛୁ। ତୁ ଚାହିଁଥିଲେ ମତେ ମୋ ଖୁସି ମିଳିପାରିଥାନ୍ତା, କିନ୍ତୁ ତୁ ଉପରେ ଗୋଟେ ଆଉ ଭିତରେ ଆଉ ଗୋଟେ। ଫ୍ୟାମିଲି ଆଗରେ ନିଜକୁ ମହାନ ଦେଖେଇବା ପାଇଁ ମୋ ଜୀବନଟାକୁ ପୁରା ନଷ୍ଟ କରିଦେଇଛୁ। ଆରେ କହୁନୁ କାହିଁକି ତୁ ଏଡିକୁ ପାଇବା ପାଇଁ ଏ ସବୁ କିଛି ନାଟକ କରିଛୁ?
ତୁ ଠିକ କହିଛୁ, ମୁଁ ଆଦିଙ୍କୁ ଭଲ ପାଉଥିଲି ଆଉ ତାଙ୍କୁ ନିଜର କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ତୋ ଭଳିଆ ମତଲବୀ କି ସେଲଫିଶ ନୁହଁ।
ଆରେ ସେ ତୋର ହବା ଆଗରୁ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ, ମୋର ଜୀବନ ଥିଲେ।
ଥିଲେ, କେବଳ ଫ୍ରେଣ୍ଡ ଥିଲେ। ହେଲେ ସିଏ ଏବେ ମୋ ସ୍ୱାମୀ, ମୋ ଜୀବନ ସାଥୀ। ତାଙ୍କ ନାଁର ସିନ୍ଦୁର ମୋ ମଥାରେ ଅଛି, ଆଉ ସେ ସିନ୍ଦୁରର ଅଧିକାର ମୁଁ କାହାକୁ ବି ଦେଇପାରିବିନି।
ମୁକ୍ତି, ତୋର ଏତେ ସାହସ, ତୁ ମୋ ଆଗରେ କଥା କହୁଛୁ?
ଏଇଠି ରଖ, ଏଇଠି ରଖ, ଏଇଠି। ଲୋକେସନ ତ ଏଇଆଡ଼େ ଦେଖାଉଛି। I think ଭାଇ ଆଉ ମୁକ୍ତି ଏଇ ଜଙ୍ଗଲ ଭିତରେ ଅଛନ୍ତି ନା କ'ଣ?
ହରିଦିନା, କହ।
ଜେଜେମା, ସେ ପୃଥିବୀ ଏଠୁ ଖସି ଚାଲି ଯାଇଛି।
ହେଲେ ସେ ଖସିଲା କେମିତି?
ମୁଁ ଜାଣିନି ଜେଜେମା। ମୁଁ ଆସିକି ଦେଖିଲା ବେଳକୁ ଦୌଡ଼ି ପଡ଼ିଛି, ହେଲେ ପୃଥିବୀ ନାହିଁ। ଆମେମାନେ ତା ସହ ଯାହା କରିଥିଲେ, ମତେ ଲାଗୁଛି ସେ ରାଗ ସୁଝେଇବା ପାଇଁ ନିଶ୍ଚୟ ମୁକ୍ତି ପାଖକୁ ଯାଇଥିବ। ସେ ଯଦି ତାର କିଛି କ୍ଷତି କରିଦିଏ, ମତେ ବହୁତ ଡର ଲାଗୁଛି ଜେଜେମା। ସେ ଗୋଟେ ସାଇକୋ। ମୁକ୍ତି ପାଇଁ ମତେ ବହୁତ ଡର ଲାଗୁଛି ଜେଜେମା।
ରିଧିନା, ତୁ ଜମା ବି ବ୍ୟସ୍ତ ହନା ମା, ଆମେ ସମସ୍ତେ ଅଛୁ ନା। ମୋ ସୁନ୍ଦରୀ ଯୋଉଠି ବି ଥାଉ, ଆମେ ତାକୁ ଖୋଜିକି ନିଶ୍ଚୟ ବାହାର କରିବୁ। ହଁ, ଶୁଣ ମା, ମୁଁ ସୁନ୍ଦର ଖବର ପାଇଲା ମାତ୍ରେ ତତେ ସାଙ୍ଗେ ସାଙ୍ଗେ କଲ୍ କରିବି, ତୁ ଘରେ ଥା।
ଠିକ ଅଛି ଜେଜେମା।
ଜେଜେମା, କ'ଣ ହେଲା?
ନାଇଁ, ସେ ପୃଥିବୀ ଘରୁ ଖସିକି ପଳେଇଛି। ଏବେ ଖାଲି କ'ଣ ହବ, ମୁଁ ସେଇ କଥା ଭାବୁଛି। ହେ ଦେବୀ ମା, କାହିଁକି ଆମ ସହିତ ଏତେ ପରୀକ୍ଷା ନେଉଛନ୍ତି? କାହିଁକି ମୋ ସୁନ୍ଦରୀ କେତେ କଷ୍ଟ ଦଉଛନ୍ତି କାହିଁକି?
ଓ ହୋ ଲାଲି, ତମେ ଜମା ବ୍ୟସ୍ତ ହୁଅନି। ଦେବୀ ମା ସେଇମାନଙ୍କର ପରୀକ୍ଷା ନିଅନ୍ତି ଯାହାକୁ ସେ ନିଜର ଭାବନ୍ତି। ଦେଖିବ ଲାଲି, ଏଥର ବି ଆମ ମୁକ୍ତିର ବିଜୟ ହେବ।
ଆଚ୍ଛା ଠିକ ଅଛି, ଚାଲ ଆମେ ଜଲ୍ଦି ସେଠି ଯାଇକି ଦେଖିବାକୁ ପଡ଼ିବ।
କ'ଣ ହେଲା ରିଧି? ସେ ପୃଥିବୀ ଖସିକି ଚାଲି ଯାଇଛି। ତା ଛଡ଼ା ତମେମାନେ ତା ସହିତ ଯାହା ସବୁ କରିଛ ନା, ସିଏ ତ ପୁରା ରକ୍ତମୁଖା ହେଇକି ଅଛି। ଆଉ ଯଦି ସିଏ ମୁକ୍ତିକୁ ତା ସାମ୍ନାରେ ପାଇବ, ତାହେଲେ ତ ସିଧା ସିଏ ତା ବେକ କାଟି ଦେଇଥିବ।
ମ୍ୟାଡ଼ାମ୍, ଆପଣ ଏମିତି କ'ଣ କହୁଛନ୍ତି? ମୁକ୍ତି ସହିତ ତ କେବଳ ମୋର ଫ୍ରେଣ୍ଡସିପ୍ର ରିଲେସନ୍, କିନ୍ତୁ ସିଏ ତ ଏ ଘରର ସଦସ୍ୟ ନା। ଏମିତି କଥା କହିବାକୁ ଆପଣଙ୍କୁ
ପାଟି ଚୁପ୍ କର। ତୋର ସାହସ କେମିତି ହେଲା ମୋ ମୁହଁରେ କଥା କହିବାକୁ? ତୁ ମତେ ଶିଖେଇବୁ, ହଁ, କାହା ସହିତ କେମିତି ବ୍ୟବହାର କରାଯାଏ? ଗୋଟେ କଥା କାନ ଖୋଲିକି ମନେ ରଖ, ସିଏ ଆମର କେହି ନୁହଁ। ସିଏ ଏ ଘରକୁ ଜୋର କରିକି ପଶି ଆସିଛି, ବୁଝିପାରିଲୁ?
ପାଟି ଚୁପ୍ କର ଶାଲିନୀ। ତୋତେ ଟିକେ ବି ଲାଜ ଲାଗୁନି? ହଁ, ଏ ଝିଅ ଏ ପରିବାର ପାଇଁ ଚିନ୍ତା କରୁଛୁ, ହେଲେ ତୁ ଏ ଘରର ବୋହୂ ହେଇକି ବି ଏମିତି କେମିତି କହିପାରୁଛୁ? ଆଉ କ'ଣ କହିଲୁ? ମୁକ୍ତି ଏ ଘରର କେହି ନୁହଁ, ମୁକ୍ତି ଏ ଘରର ବୋହୂ। ଏ ପରିବାର ଉପରେ ଆଉ ସବୁ କିଛି ଉପରେ କେବଳ ଆଉ କେବଳ ତାର ହିଁ ଅଧିକାର ଅଛି। ଆଉ ଏ ପରିବାରକୁ ଉତ୍ତରାଧିକାରୀ ବି ମୁକ୍ତି ହିଁ ଦେବ। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ମୁକ୍ତିର କିଛି ବି ନ ହଉ।
ପିଇସି, ସତରେ ମତେ ନା ତମ ଉପରେ ଟିକେ ବି ବିଶ୍ୱାସ ହଉନି। ହଠାତ୍ ସେ ମୁକ୍ତି ଉପରେ ତମର ଏତେ ଭଲ ପାଇବା ଆସିଲା କୋଉଠୁ?
ଭଲ ପାଇବା କୋଉଠୁ ଆସିଲା ଆଉ କେମିତି ଆରମ୍ଭ ହେଲା ସେ ବିଷୟରେ ତୋର ଜାଣିବା କିଛି ବି ଦରକାର ନାହିଁ। ଆଉ ହଁ, ଯଦି ଏ ଘରେ ରହିବାକୁ ଚାହୁଁଛୁ ଆଉ ଅଏସ ଆରାମରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ମୁକ୍ତି ଏ ଘରକୁ ଫେରିବା ଦରକାର।
ପିଇସି ହଠାତ୍ ଏମିତି ମୁକ୍ତି ପାଇଁ କାହିଁକି ଭାବୁଛନ୍ତି? କ'ଣ ରାଜ ଅଛି?